ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ରାଧାରାଣୀଙ୍କ କୃପାରୁ ବହୁତ ଭଲରେ ଅଛି। ତ ମୁଁ ଯେମିତିକି କହିଥିଲି କି ମହୋତ୍ସବରୁ ମୁଁ ସବୁ କ'ଣ କ'ଣ ସବୁ ଆଣିଛି, ତା ଉପରେ ଗୋଟେ ଭିଡ଼ିଓ ବନେଇବି। ତ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ତ ପ୍ରଥମେ କେଉଁଠୁ ଷ୍ଟାର୍ଟ କରିବା? ତ ଏଇଟା ଗୋଟେ ସାବୁନ କ୍ୟାସ୍ଟା ଆଣିଥିଲି। ଆଉ ଗୋଟେ ଥିଲା, ଏଥିରୁ ଦୁଇଟା ମୁଁ ଆଣିଥିଲି। ଏଇଟା 10 ଟଙ୍କା ଲେଖା ଥିଲା। 2, 3, 4, 5, 6। ଇଏ ବି ସବୁ 10 ଟଙ୍କା ଲେଖା ଥିଲା। ଏଇଟା ସବୁ ଗୋଲୁ ଆଉ ଗୋଲୁର, ଲଡୁର ତ ହବନି, ଗୋଲୁର ଏସବୁ ଜିନିଷ ଗୋଲୁ ବି ଆଣିଥିଲି। ଏଇସବୁ ଯେଉଁ ଟ୍ୟାପ୍ ଜାଲି ଗୁଡ଼ା, ଏଗୁଡ଼ା ତ ବାହାରେ ସବୁ 20 ଟଙ୍କା 25 ଟଙ୍କା ଲେଖା, କିନ୍ତୁ ମହୋତ୍ସବରେ 10 ଟଙ୍କା ଲେଖା ପଡ଼ିଥିଲା। ତ ସେଥିପାଇଁ ଏଥିରୁ ଆଣିଥିଲି। ଏଇଟା ସବୁ ପାଣି ଟ୍ୟାପ୍ ଗୁଡ଼ା, ଏଗୁଡ଼ା ବି ସେ 10 ଟଙ୍କା ଲେଖା ପଡ଼ିଥିଲା, ତିନିଟା ପାଣି ଟ୍ୟାପ୍। ଏଇଟା ହେଉଛି ବି ସେଇ 10 ଟଙ୍କା ଲେଖା, ଏଇଟା ଗୋଲୁର। ଏଇଟା ଗୋଟେ ପାଣି ଟ୍ୟାପ୍ଟା। ତାପରେ ଏଇଟା ଗୋଟେ ଆଣିଥିଲି, ଇଏ ବି ସେ 10 ଟଙ୍କା। ଆଉ ଏଇଟା ଗୋଟେ ଚାମଚଟେ, ଇଏ ବି ସେ 10 ଟଙ୍କା। ଏଇଟା କ'ଣ ଡୁଗୁ ଗୋଟେ ଆଣିଥିଲା ଷ୍ଟାର ଷ୍ଟାର, ଇଏ ବି 10 ଟଙ୍କା ନେଇଥିଲା। ଆଉ ଏଇଟା ଗୋଟେ ସୂତା। ତାପରେ ଏଇଟା ମୁଁ ଆଣିଥିଲି କିଚେନ୍ ପାଇଁ। ତ ଏଇଟା କେତେ 30 ଟଙ୍କା ଲେଖା ନା କେତେ ଟଙ୍କା ଲେଖା ନେଇଥିଲା, 20 ଟଙ୍କା ନା 30 ଟଙ୍କା ବୋଧେ ନେଇଥିଲା, 30 ଟଙ୍କା ଲେଖା ଗୋଟାକ। ଏଇଟା ଡବଲ୍ ଟେପ୍ ଗୋଟେ, ଇଏ ବି ସେ 10 ଟଙ୍କା। ତ ଇଏ ହେଉଛି କପ୍, ଏଥିରୁ 6ଟା, ଇଏ 60 ଟଙ୍କା ଲେଖା ନେଇଥିଲା, 6ଟାକୁ 60। ଏଥିରୁ 6ଟା ହିଁ ଆଣିଥିଲି। ଇଏ ଗୋଟେ କପ୍ ଡିଜାଇନ୍, ଏଇଠି ନେଲା 6ଟାକୁ 50। ଇଏ ଗୋଟେ ଟ୍ରେ। ଆଉ ଗୋଟେ ତ ଏଇଟା ନେଇଥିଲା 150, ଦୁଇଟାକୁ 75 ଲେଖା ନେଇଥିଲା, ଦୁଇଟାକୁ 150 ନେଇଥିଲା। ତାପରେ ଏଗୁଡ଼ା ସବୁ ଡୁଗୁରା ଆସିଲା ସ୍କେଲ୍। ଏଇଟା କ'ଣ ପେନ୍ ସବୁ, ଏଇଟା ସବୁ କ'ଣ ଥିଲା ସେ, ଏଇଟା ଗୋଟେ କ'ଣ ଲେଖିଦେଲେ ଲାଇଟ୍ ପକେଇବ, ଏଇଟା କ'ଣ ଲାଇଟ୍ ପକେଇଲେ ଜଣା ପଡ଼ିବ।
ଏଠି ମୁଁ ଏସ୍ ଲେଖିଛି, ଜଣାପଡ଼ୁନି। ଦେଖନ୍ତୁ, ଏଠି ଲାଇଟ୍ ପକେଇଲେ ହିଁ ଜଣାପଡ଼ୁଛି। ମ୍ୟାଜିକ୍ ପେନ୍ କ'ଣ। ଏଇଟା ଗୋଟେ ଡଙ୍ଗାଟା ଦେଖିଲି, ନେଇ ଆସିଲି ତା ପାଇଁ। ଗୋଟେ କାଚ ବୋଟଲ। ଏଇଟା ନେଇଥିଲା 30 ଟଙ୍କା। ଏଇଟା ଥିଲା 30 ଟଙ୍କା। ତ ଏଇଟା ଗୋଟେ ଗ୍ଲାସଟା। ତାପରେ ଏଇଟା ତିନିଟା ଗିନା। ତିନିଟା ଚାରିଟାକୁ ନେଇଥିଲା 100 ଟଙ୍କା। ତ ଏଇସବୁ ଜିନିଷ ଥିଲା। ତ ଆଉ କେତେଟା ଟ୍ୟାପ୍ ଫ୍ୟାପ୍ ଏଗୁଡ଼ା ସବୁ କଢ଼ା ହେଇଯାଇଛି। ତ ଏସବୁ ଜିନିଷ ହେଲା। ଆଉ ମାନେ କେତେ କମ୍ ପ୍ରାଇସ୍ ଭିତରେ ବି କେତେ ସାରା ଜିନିଷ। ତ ଏଇସବୁ ଜିନିଷଟା ମହୋତ୍ସବରୁ ମୁଁ ଆଣିଥିଲି। ଆଉ ସମୟ ହେଲାନି ଗୋଟେ ଦିନରେ ଯାହା କିଣିବା କଥା। ତ ଆଉ କିଛି ଜିନିଷ ଥିଲା ଯେଉଁଟାକି ସେଠି ପ୍ରାଇସ୍ ମୋତେ ଅଧିକ ଲାଗିଲା, ମାର୍କେଟ ଅପେକ୍ଷା ପ୍ରାଇସ୍ ଟିକେ ଅଧିକ ଲାଗିଲା, ସେଥିପାଇଁ ମୁଁ ସେଗୁଡ଼ା ଆଣିନି। ଆଉ ଦେଖୁଥିଲି, ଆଉ କ'ଣ ଦେଖୁଥିଲି, ପାହା ପୋଛା ଗୁଡ଼ା ସବୁ ଦେଖୁଥିଲି। ତ ସେଇଟା ଟିକେ ମାନେ ପ୍ରାଇସ୍ ଟିକେ ସେଠି ଅଧିକ ଥିଲା। ମୋତେ ନିଦ ଲାଗିଲାଣି, ରାତି ଆସିଗଲାଣି 11:30। ତ ଏଇସବୁ ଜିନିଷ ତ ଆଣିଥିଲି ମହୋତ୍ସବରୁ। ଆଉ ବାକି ତ ଖାଇବା ପିଇବା କରିଥିଲୁ ଯାହା ମଥୁରା କେକ୍, ଆଉ କ'ଣ ଖାଇଲୁ, ଲଙ୍କା ଛଣା, ତାପରେ କୋବି ଛଣା, ଆଉ କ'ଣ କଟଲେଟ୍ ତ ଖାଇଥିଲୁ, ଆଉ କ'ଣ ଖାଇଥିଲୁ, ଏମିତି ସବୁ ଖାଇବା ପିଇବା ହେଇଥିଲା। ଆଉ ହଁ, ମକା ସିଝା ଏଗୁଡ଼ା ସବୁ ତ ଖାଇବା ପିଇବା ହେଇଥିଲା। ଆଉ ସେଟା ସବୁ ଭିଡ଼ିଓ କରିନି। ତ ପୁଣି କାଲି ମହୋତ୍ସବରୁ ବି ଯେଉଁ ଯାଇଥିଲି, ଆସିଲା ବେଳକୁ ହେଇଗଲାଣି ରାତି 11ଟା ପାଖାପାଖି ହେଇଯାଇଥିଲା। ଆସିଲା ବେଳକୁ ଏସବୁ ଜିନିଷ କିଣିକି ଆସିଲା ବେଳକୁ ରାତି 11ଟା ହେଇଗଲା। ଯାଇଥିଲୁ ବି କେତେ 7ଟା 7:30 ପରେ ହେଇଯାଇଥିଲା। ତ ଚାଲନ୍ତୁ, ଆଉ ଯାହା ସବୁ ଆଣିଥିଲି ଆପଣମାନଙ୍କୁ ତ ଦେଖେଇଲି। ତ ଦେଖିବା, ଏଥର ତ ଯାଇନି, ସମୟ ହିଁ ମିଳିଲାନି ଯେହେତୁ ତା ପରୀକ୍ଷା ଥିଲା, ଆଉ ତାପରେ ବର୍ଷା ହେଲା, ଏମିତି ହେଇକି ତ ଯାଇ ନଥିଲା। ଆଉ ଯେଉଁ ଗୋଟେ ଦିନ ଯାଇଥିଲି, ସେ ଗୋଟେ 2 ଦିନରେ ଯାହା ଯେତିକି ଜିନିଷ ହେଇଥିଲା ମୁଁ ନେଇକି ଆସିଥିଲି। ତ ମାନେ ଯାଇଥିଲୁ 3-4 ଜଣ ଯାଇଥିଲୁ ଯେହେତୁ, ତ ସମସ୍ତେ ପୁଣି ସମସ୍ତଙ୍କ ଜିନିଷ କିଣିବେ ନା ନା, ଆଉ ମୁଁ ଥୋଡ଼ି ନା ମୁଁ ମୋର ଯେତିକି ଜିନିଷ ହେଲା ମୁଁ ମୋର ନେଇ ଆସିଲି। ଆଉ ପୁଣି ସମସ୍ତଙ୍କ ପାଇଁ ସେଥିପାଇଁ ଟାଇମ୍ ବି ଦରକାର ନା, ସେମାନେ ବି ବାଛୁଛନ୍ତି ଆଉ ମୁଁ ବି ବାଛୁଛି, ସେଥିପାଇଁ ସମୟ ବି ଦରକାର। ତ ଏମିତି ହେଇକି ହେଇଯାଇଥିଲା 11ଟା ରାତି। ଆଉ ଏଇଠୁ ତ ଏସବୁ ଜିନିଷ ଆଣିଛି ଏବେ। ତ ପ୍ରାଇସ୍କୁ ଚାହିଁଲା ବେଳକୁ ଜିନିଷ ଗୁଡ଼ା ବି ବହୁତ ଠିକ୍ଠାକ୍ ଅଛି। ତ ଆପଣମାନଙ୍କୁ କ'ଣ ଲାଗୁଛି? ମୋତେ ତ ଠିକ୍ଠାକ୍ ଲାଗୁଛି, ତ ଆପଣମାନଙ୍କୁ କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ।
ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।